ସୋ ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇକି ନୂଆ ଅପଡ଼େଟ୍ କ'ଣ ଆସିଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହିଥିଲେ, ଆପଣଙ୍କ ଇଲେକ୍ସନ୍ ପୂର୍ବରୁ କେତେ ଟଙ୍କା ଦେବା ପାଇଁ କହିଥିଲେ, ଆଉ ଅଗଷ୍ଟ 15 ପରେ ଆପଣମାନେ କେତେ ଟଙ୍କା ପାଇଲେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଦୟାକରିକି ଭିଡ଼ିଓଟିକୁ ଶେଷ ଯାଏ ଦେଖିନିଅନ୍ତୁ। ତ ପ୍ରଥମ ଅପଡ଼େଟ୍ ହେଇଗଲା ଆପଣଙ୍କର ଭତ୍ତା କାହାକୁ କେତେ ମିଳିଲା। ଏଠାରେ କୁହାଯାଇଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି ଭତ୍ତା କାହାକୁ କେତେ ମିଳିଲା, ମୁଁ ଆପଣଙ୍କୁ କହିନେଉଛି। ତ ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାର ବଡ଼ ଭେଟି ଦେବେ ବୋଲି କହୁଛନ୍ତି। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କୁ ସରକାର ଟଙ୍କା ଦେବେ ବୋଲି ଆପଣଙ୍କୁ କହିଛନ୍ତି। ଅଗଷ୍ଟ 15 ତାରିଖରୁ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଉଥିଲା। ହେଲେ ଏହାକୁ ନେଇ ଏଯାଏଁ କୌଣସି ସରକାରୀ ଘୋଷଣା ହୋଇନାହିଁ। ଏପର୍ଯ୍ୟନ୍ତ କିଛି ବି ଆପଣଙ୍କର ସ୍ପଷ୍ଟ ହୋଇନାହିଁ, ଆପଣଙ୍କ ଭତ୍ତା ଅଗଷ୍ଟ 15 ପରେ ଅଧିକ ହେବ ନା କିଛି ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣଙ୍କ ପୂର୍ବରୁ କୁହାଯାଉଥିଲା, କିନ୍ତୁ ଏବେ ଆପଣଙ୍କ ସ୍ପଷ୍ଟ ହୋଇଯାଇଛି ଭତ୍ତା କେତେ ଟଙ୍କା ମିଳିଲା। ମୁଁ ଆପଣଙ୍କୁ ଶେଷରେ କହିନେବି, ଅଗଷ୍ଟ 15 ପରେ ଆପଣଙ୍କ ଭତ୍ତା କେତେ ମିଳିଲା ମୁଁ ଆପଣଙ୍କୁ କହିନେବି। ତ ତାପରେ କ'ଣ ରହିଛି ଅପଡ଼େଟ୍ କହିନେଉଛି। ଭତ୍ତାକୁ ନେଇକି ଦେଖିପାରୁଥିବେ, ଭତ୍ତାକୁ ନେଇକି ଆପଣଙ୍କର ଭାଜପା ନିର୍ବାଚନ ସମୟରେ ଭତ୍ତା ବଢ଼ିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଆଉ ଚଳିତ ବର୍ଷ ବଜେଟରେ ଆପଣଙ୍କର ଏଥିପାଇଁ ବ୍ୟୟବରାଦ ହୋଇଥିଲା। ବଜେଟରେ ଆପଣଙ୍କ ବ୍ୟୟବରାଦ ହୋଇଥିଲା। ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା। 60, ଯଦି ଆପଣଙ୍କ ବୟସ ସୀମା କେତେ 60 ବର୍ଷ ହେଇଥାଏ, ତାହେଲେ ଆପଣଙ୍କୁ 3000 ଟଙ୍କା ଦେଖିବା ପାଇଁ ମିଳିଯିବ। ତା ସହିତ ଯଦି ଆପଣଙ୍କ ବୟସ ସୀମା 80 ବର୍ଷରୁ ଅଧିକ ହୋଇଥାଏ, ବୟସ୍କଙ୍କୁ 3500 ଟଙ୍କା ଭତ୍ତା ଦେଖାଯିବା ପାଇଁ କୁହାଯାଇଥିଲା। କିନ୍ତୁ କେତେ ଟଙ୍କା ମିଳିଲା ମୁଁ ଆପଣଙ୍କୁ କହିନେଉଛି। ତ ଭତ୍ତା ଟଙ୍କା ଦେଖିପାରୁଥିବେ, ସରକାର ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ସଂଖ୍ୟା ବଢ଼ାଇଛନ୍ତି। ଆପଣଙ୍କର ହିତାଧିକାରୀଙ୍କ ସଂଖ୍ୟା କେତେ ଏଠାରେ ଦେଖିପାରୁଥିବେ, ପୂର୍ବରୁ 28,61,000 ହିତାଧିକାରୀ ଥିବାବେଳେ ଏବେ କେତେ ଲୋକ ଅଛନ୍ତି? 4,13,000 ଟଙ୍କା ବୃଦ୍ଧି ହେଇଛି। ମାନେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ବୃଦ୍ଧି ପାଇଛନ୍ତି। ତେବେ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିବ ବୋଲି ସମ୍ଭାବନା ରହିଛି ଆପଣଙ୍କର। କିନ୍ତୁ ଆପଣଙ୍କର କହିଥିଲେ ପୂର୍ବରୁ, ଆପଣଙ୍କ ବଜେଟ୍ ପରେ ଆପଣଙ୍କୁ କୁହାଯାଇଥିଲା ଯେ ଅଗଷ୍ଟ 15ରେ ଆପଣଙ୍କୁ ଭତ୍ତା ଇନକ୍ରିଜ୍ ହେବ ବୋଲି କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଭତ୍ତା ଇନକ୍ରିଜ୍ ହେଇନି। ମୁଁ ଆପଣଙ୍କୁ କହିନେବି ଆପଣଙ୍କର ଅଗଷ୍ଟ 15 ପରେ କାହାକୁ କେତେ ଭତ୍ତା ମିଳିଲା, ମୁଁ ପରେ ଆପଣଙ୍କୁ କହିନେବି। ତ ଆପଣମାନେ ଦେଖିପାରୁଥିବେ ଅଗଷ୍ଟ 15ରେ ଭତ୍ତା କାହାକୁ କେତେ ମିଳିଲା, ନୂଆ ଅପଡ଼େଟ୍ ଆସିଯାଇଛି, କେତେ ଟଙ୍କା କାହାକୁ ମିଳିଲା ମୁଁ ଆପଣଙ୍କୁ ଦେଖାଇ ନେଉଛି ଗୋଟି ଗୋଟି କରିକି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଅଗଷ୍ଟ 15ରେ ଭତ୍ତା କାହାକୁ କେତେ ମିଳିଲା, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିନେଉଛି, ଆପଣମାନେ ଏଠାରେ କ୍ଲିଅରଲି ବୁଝିଯିବେ। ଦେଖିପାରୁଥିବେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ମିଳିଲା 60ରୁ ଯଦି ଆପଣଙ୍କ ବୟସ 79 ବୟସ ଲୋକଙ୍କୁ ମିଳିଲା 1000 ଟଙ୍କା। ମୁଁ ଆପଣଙ୍କୁ ଏଠାରେ ଦେଖାଇ ନେଉଛି, ଯଦି ଆପଣଙ୍କର ବୟସ ସୀମା 60ରୁ 79 ବୟସ ହୋଇଥାଏ, ସେମାନଙ୍କୁ କେତେ ଟଙ୍କା ମିଳିଲା? 1000 ଟଙ୍କା ଦେଖିବା ପାଇଁ ମିଳିଗଲା। ତା ସହିତ ଯଦି ଆପଣଙ୍କ ବୟସ ସୀମା 80 ବୟସ୍କରୁ ଅଧିକ ହୋଇଥାଏ, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଦେଖିବା ପାଇଁ ମିଳିଲା? ସେଇ ଆପଣଙ୍କର 1200 ଟଙ୍କା ଆପଣଙ୍କୁ ଦେଖିବା ପାଇଁ ମିଳିଗଲା। ତା ସହିତ ଯଦି ଆପଣମାନେ ବିଧବା ମହିଳା ହେଇଥିବେ, ବିଧବା ମହିଳାମାନଙ୍କୁ ମିଳିଲା କେତେ ଟଙ୍କା? ସେଇ ବିଜେଡ଼ି ସରକାର ଯେତେ ଟଙ୍କା ଦେଉଥିଲେ ସେତିକି ଆପଣଙ୍କ 1000 ଟଙ୍କା ଦେଖିବା ପାଇଁ ମିଳିଗଲା। ତା ସହିତ ଯଦି ଆପଣମାନେ ବିକଳାଙ୍ଗ ଲୋକ ହେଇଥିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିଲା? ତାହେଲେ ଆପଣଙ୍କୁ 1000 ଟଙ୍କା ମିଳିଲା। ଦେଖିପାରୁଥିବେ ଆପଣମାନେ, ବିକଳାଙ୍ଗ ଲୋକମାନଙ୍କୁ ମିଳିଲା 1000 ଟଙ୍କା। ତା ସହିତ ଆପଣମାନେ ଯଦି 80%ରୁ ଭିନ୍ନକ୍ଷମ ଅକ୍ଷମ ଲୋକମାନଙ୍କୁ ମିଳିଲା 1200 ଟଙ୍କା। ଆପଣମାନେ ଦେଖିପାରୁଥିବେ ସବୁ ଆପଣଙ୍କ ଅଗଷ୍ଟ 15 ପରେ ଭତ୍ତା ଆପଣଙ୍କର ମିଳିସାରିଛି। ଆପଣମାନେ କେବେ ଲୋକ, ବହୁତ ଲୋକ ଭାବୁଥିବେ ଯେ କେବେ 3500 3000 ଟଙ୍କା କେବେ ହେବ। ଏପର୍ଯ୍ୟନ୍ତ କିଛି ବି ନୋଟିଫିକେସନ୍ ଆସିନାହିଁ। ଆସିଗଲେ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ସର୍ବପ୍ରଥମେ ଜଣାଇଦେବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଲୋକ ଓଡ଼ିଶାବାସୀମାନେ ଜାଣିପାରିବେ କେତେ ଟଙ୍କା ଭତ୍ତା ମିଳିଲା ବୋଲି ଲୋକମାନେ ଜାଣିପାରିବେ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।